ବିଧାନସଭାରେ ପାଣ୍ଡିଆନ ଝଡ଼, ପାଣ୍ଡିଆନ ହତ୍ୟାରା ଓ ଦୁର୍ନୀତିଖୋର। ବିଧାନସଭା ଅଚଳାବସ୍ଥା ପାଇଁ ପାଣ୍ଡିଆନ ଦାୟୀ। ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି ବିଧାୟକମାନେ 2 ଦିନ ଧରି ଗୃହକୁ ଅଚଳ କଲେ। ବିଧାନସଭାରେ ପଏଣ୍ଟ ଅଫ୍ ଅର୍ଡରରେ ଏଭଳି ବିସ୍ଫୋରଣ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଧାନସଭା ଲବିରେ ଆଲୋଚନା ବେଳେ ଖୋଦ୍ ବିଜେଡି ବିଧାୟକମାନେ ପାଣ୍ଡିଆନଙ୍କ କଥାରେ ଗୃହକୁ ଅଚଳ କରୁଥିବା କଥା କହିଥିବା ଜୟନାରାୟଣ କହିଛନ୍ତି। ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥିଲେ ବି ବିଜେଡି କାହିଁକି ଆଲୋଚନା ନକରି ଗୃହକୁ ହଟ୍ଟଗୋଳ କରି ବନ୍ଦ କଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର। ପାଣ୍ଡିଆନଙ୍କ ନମ୍ବର 1 ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ସେପଟେ ପାଣ୍ଡିଆନଙ୍କ ନାଁ ଶୁଣୁ ଶୁଣୁ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଥିଲେ ବିଜେଡି ନେତା। କହିଛନ୍ତି, ଯଦି ପାଣ୍ଡିଆନଙ୍କୁ ବିଜେପି ଭୁଲିପାରେ ନାହିଁ, ତାହେଲେ ଜପାମାଳି କରି ଜପନ୍ତୁ।
ସେଟା କଥା କ'ଣ ହେଉଛି ଯେ ଗୋଟେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା, ମଣ୍ଡି, ଧାନ ମଣ୍ଡି ଏବଂ ଧାନ ପାଇଁ, ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲା ହାଉସ୍କୁ ବନ୍ଦ କରିଦେଲେ। ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି, ତୁମେ ହାଉସ୍କୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସ୍କୁ ବନ୍ଦ କରିବାର କ'ଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସ୍ର ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନେବ? ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି। ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡ଼ା ହେଇଗଲେ? ସେମାନେ ତ ତାର ପ୍ରତିବାଦ କରି ବସିଲେ। ସେଥିରୁ ଜଣାପଡ଼ିଲା ଯେ ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି। ରେକର୍ଡ଼ରୁ ତ ହଟି ନାହିଁ ନା, ରେକର୍ଡ଼ରୁ ତ ହଟି ନାହିଁ, ରେକର୍ଡ଼ରୁ କେମିତି ହଟେଇବେ? ଉତ୍କ୍ଷିପ୍ତ କାରଣ ସେମାନେ ମାଲିକ, ତାଙ୍କ ମାଲିକ ନାଁ ଧରିଲା ବେଳକୁ ଉତ୍କ୍ଷିପ୍ତ ହେଉଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ ତୁମେମାନେ ପାଲ ଟେକା ଲୋକ, ଚେୟାର ବୋହିବା ଲୋକ, ତ ସେମାନେ ରାଜି ହେଲେ ନା।
ସେ କଥା ଉଠାଉଛନ୍ତି, ତାଙ୍କ ପ୍ରଚାର ପ୍ରସାର କେମିତି ହେବ? କିଛି ଗୋଟେ କଥା ଉଠେଇକି ତ ପ୍ରଚାର ପ୍ରସାର ହେବ। ତାଙ୍କୁ ମିଡ଼ିଆରେ ଆପଣମାନେ କେମିତି ଦେଖେଇବେ? ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କର? ଯାହା ଯିଏ ଗୃହର ମେମ୍ବର ନୁହନ୍ତି, ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍ଗୁଡ଼ି ସିଏ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
କେବଳ ଏତିକିରେ ଅଟକି ଯାଇନି ପାଣ୍ଡିଆନଙ୍କ ପାଟି ଅସ୍ତିବା ଅଭିଯୋଗ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ବିଧାନସଭାରେ ପାଣ୍ଡିଆନଙ୍କ ବିରୋଧରେ ଆଣିଛନ୍ତି ଆଉ ଏକ ବଡ଼ ଅଭିଯୋଗ। ନବ ଦାସଙ୍କୁ ମାରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ, ଆଉ ଯିଏ ମାରିଛି ସିଏ ଗୋପରେ ପଡୁଛି। ଏହି କଥା ମୁଁ କହୁନାହିଁ, ଏହି କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗୃହରେ କହୁଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ନିଜ ବାପାଙ୍କୁ ହତ୍ୟା ପରେ ମଧ୍ୟ କିଭଳି ଚୁପ୍ ରହିଛନ୍ତି ଝିଅ ଦୀପାଳି ଦାସ? ତେବେ ଦୀପାଳି କ'ଣ ପାଇଁ ଚୁପ୍ ରହିଛନ୍ତି? ଏହା ପଛର କାରଣ କ'ଣ? ଯଦି ତଦନ୍ତ ହେବ, ତେବେ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ବିଜେପି ଅଭିଯୋଗ ଆଣିଛି।
ଆମେ ଆଶା କରୁଛୁ, ନହେଲେ ଗୋଟେ ମୁଁ ବି ଯାହା କହିଲି, ମୁଖ୍ୟମନ୍ତ୍ରୀ ବି ସେୟା କହିଲେ। କହିଲେ ଦିନ ଦ୍ୱିପହରେ ଗୋଟେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ମାରି ଦିଆହେଉଛି ଫେରେ ପୋଲିସ ଜରିଆରେ। Till that time that government was silent. ଆଉ ତଦନ୍ତ କରାଯାଉ, ଆମେ ତ ଚାହୁଁଛୁ। ଆଶଙ୍କା କରୁଛନ୍ତି ସବୁ, ହେଇପାରେ ନ ହେଇପାରେ, ତଦନ୍ତ ହଉ। ମାନେ ଆପଣଙ୍କର କହିବା କଥା, ଆମେ ଆଶା କରୁଛୁ ଯେଭଳି ଭାବରେ ବିଭ୍ରାନ୍ତି କରାଗଲା ତାଙ୍କର ହତ୍ୟାକାଣ୍ଡର ତଦନ୍ତଟାକୁ, ଆମେ ଭାବୁଛୁ, ଆଶଙ୍କା କରୁଛୁ ନିଶ୍ଚୟ ସରକାରୀ ଦଳର କାହାରି ହାତ ଅଛି। ତଦନ୍ତ ହଉ, ତଦନ୍ତ ହେଲେ ଜଣାପଡ଼ିବ। ଆମେ ତ ଆଶଙ୍କା କରୁ, ସମସ୍ତେ ତାଙ୍କ ନାଁ କହୁଛନ୍ତି। ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଗୋଟେ କ୍ୟାବିନେଟ୍ ମିନିଷ୍ଟର, ତାକୁ ଦିନ ଦ୍ୱିପହରେ ମାରି ଦିଆହେଉଛି ଏବଂ ତାକୁ ଦିନ ଦ୍ୱିପହରେ ମାରି ଦିଆହେଉଛି ଏବଂ ତାକୁ ତାର ହତ୍ୟାକାଣ୍ଡର ତଦନ୍ତ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଏବଂ ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ସିଏ ସେଇ ଦିନଠୁ ସେ ପୁରା ସାଇଲେଣ୍ଟ ରହିଲେ, କୌଣସି ଦାବି କରେ ନାହିଁ ତଦନ୍ତ ହଉ। ଆମେ ଆଶଙ୍କା କରୁଛୁ ନିଶ୍ଚିତ ସରକାର ଦଳର କେହି ଅଛନ୍ତି ତା ଦେହରେ। ସିଏ ବଳେ ତଦନ୍ତ ଜଣାପଡ଼ିବ।
ଆଚ୍ଛା, ବଳେ ଜଣାପଡ଼ିବ ତଦନ୍ତ। ମୁଁ ସେଇଥିପାଇଁ ତଦନ୍ତ ସପକ୍ଷ।
ଗୋପରେ ବଢୁଥିବା କଥା କହିଲେ, ଗୋପରେ ବଢୁଥିବା କଥା କହିଲେ ପାଣ୍ଡିଆନଙ୍କର।
ସେ ଯିଏ ମାରିବା ଲୋକ ଗୋପରେ ବଢ଼ୁଛି, ମୁଁ ତ ସେୟା କହିଛି।
ଆଜ୍ଞା,
ଶୁଣନ୍ତୁ, ମୁଁ ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି ମୁଁ ସେଟାକୁ କହିବା, ଆମେ ଆଶଙ୍କା ବହୁତ ଜିନିଷ କରାହେଉଛି।
ଆପଣ ଯଦି ଆଶଙ୍କା କରୁଛନ୍ତି,
ମୋ କଥା ଶୁଣନ୍ତୁ, ମୁଁ ବର୍ତ୍ତମାନ ବି କହୁଛି
ନାଇଁ, ଆପଣ ଯଦି ଆଶଙ୍କା କରୁଛନ୍ତି ତାହେଲେ କାହିଁକି ସେ ମାରିଲେ?
କାହିଁକି ମାରିଲେ ସାର୍?
ତାଙ୍କର କଣ ଏମିତି କାରଣ ଥାଇପାରେ ସେ କାହିଁ ମାରିଲେ?
ତା ତଦନ୍ତ ହଉ। ମୁଁ କାହିଁକି ମୋ ମୁହଁରୁ ଆପଣ ଶୁଣିବାକୁ ଚେଷ୍ଟା କରୁଛନ୍ତି?
ଆପଣ ଆଶଙ୍କା କାହିଁକି କରୁଛନ୍ତି?
ମୋ ମୁହଁରୁ ଶୁଣିବାକୁ ଚେଷ୍ଟା କରନ୍ତୁନି। ଷ୍ଟିଲ୍ ମୁଁ କହୁଛି,
ନା, ଆପଣ ଆଶଙ୍କା କାହିଁକି କରୁଛନ୍ତି ସେ ମାରିଛନ୍ତି ବୋଲି?
ତା ନହେଲେ ତଦନ୍ତ ହେଉନି। ତଦନ୍ତ ବାଟବଣା କାହିଁକି ହେଇଛି? କିଛି ହେଲାନି।
ସରକାର ଆପଣଙ୍କର।
ଆପଣ ସରକାର
ଆମେ ସେଇଥିପାଇଁ ତ ଆମେ କହୁଛୁ ତାକୁ ଆମେ। ମୁଁ ଆଜି ବି କହିଲି, ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଧହୁଏ ଆଜି ପଶ୍ଚିମର ସୂର୍ଯ୍ୟ ଉଦୟ ହେଇଛି, ପୂର୍ବର ଉଦୟ ହେଇନି। ମୁଁ ଆଜି ଭାବିଲି, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ 24 ବର୍ଷ ପରେ ଆଜି 4 ପେଜ୍, ଗୋଟେ ଗୋଟେ ପେଜରେ ଚାରି ଚାରି ଧାଡ଼ି ପଢ଼ିଲେ, ଯେଉଁଟାକି ଆମେ କେବେ ମାନେ 24 ବର୍ଷ ଭିତରେ ଆମେ କେବେ ଦେଖିନାହୁଁ। ଏବଂ ସିଏ ଯେଉଁ ପଢ଼ିଲେ ସେଇ ଧାନ କଥା, ସେ ଇଏ କଥା ଯେଉଁଟା କହିଲେ, ଆମେ ଆଶଙ୍କା କରୁଛୁ ଯେ କାହିଁକି the then chief minister was silent about this murder.
ମାନେ ସରକାର କିଏ ଅଛନ୍ତି? ପାଣ୍ଡିଆନ ନାହାନ୍ତି ତାହେଲେ?
ତଦନ୍ତ ହଉ।
ଆପଣ ଗୋପାଳଙ୍କୁ କହିଲେ ହତ୍ୟା କରିନଥିବେ, କିନ୍ତୁ ପାଣ୍ଡିଆନ କରିଦେଇଛନ୍ତି ଉପାୟ।
ଶୁଣନ୍ତୁ, ଗୋପାଳ ହତ୍ୟାଟାକୁ ମଧ୍ୟ ବି ବର୍ତ୍ତମାନ ସନ୍ଦେହ, ପ୍ରଶ୍ନବାଚକ ଚିହ୍ନ। ସିଏ କରିଛନ୍ତି କି ନାହିଁ ତା ବି ଆମେ ବର୍ତ୍ତମାନ we are in doubt. ଆମେ ଚାହୁଁଛୁ ତଦନ୍ତ ହଉ, ସେଟା ଦାବି କରିଛି। ବ୍ଲାକ୍ ରୋଜ୍ କଥା ଦାବି କରିଛି। ବ୍ଲାକ୍ ରୋଜ୍ଟା କିଏ ଆଣିଥିଲା, କିଏ ତା ଦେହରେ ମେଟେରିଆଲ ଲାଇସେନ୍ସରେ ଥିଲା କି ନାହିଁ, ସେ ଜାହାଜରେ ପରମିସନ୍ ଥିଲା କି ନାହିଁ, ଇନ୍ସୁରାନ୍ସ ଥିଲା କି ନାହିଁ, ତାର ଇଏ ସେଥିରେ ତ ସିଏ ବି ବର୍ତ୍ତମାନ ସେ ସେଇ ରକମ ବୁଡ଼ିକି ରହିଛି ପାରାଦ୍ୱୀପରେ। ତେଣୁ ତାକୁ ବି ତଦନ୍ତ ହେଉନି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ସେଟା।
ସିବିଆଇ ତଦନ୍ତ ହେଲେ କଣ ପାଣ୍ଡିଆନ ବନ୍ଧା ହେବେ?
କିଏ ବନ୍ଧା ହେବେ ଆଜ୍ଞା ସେଟାକୁ ଭାଇ I will tail, ତଦନ୍ତ ଜଣାପଡ଼ିବ। ଆମେ ତଦନ୍ତ, our chief minister is ready for CBI inquiry regarding the ଇଏ କ'ଣ।
କିଏ ଆପଣଙ୍କୁ ଅଟକେଇଛି ଆଜ୍ଞା?
Sir, what you are apprehending?
ବହୁ ଜିନିଷ ଆପଣ ମୋ ପାଟିରୁ ବାହାର କରିବାକୁ ଚେଷ୍ଟା କରନ୍ତୁନି।
Sir, English.
Sir, କାହାକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର?
ମୁଁ ଚାହୁଁଛି those who are culprit, they should be punished.
Who are culprits?
Sir, who are culprit?
Please inquire the matter, will inquire the CBI.
Inquiry ହେଇଛି।
ଶୁଣନ୍ତୁ, ବର୍ତ୍ତମାନ ବ୍ଲାକ୍ ରୋଜ୍ଟା ଇନକ୍ୱାରି ହେଲାଣି କି?
Sir, you made a statement in house.
ମୁଁ I have made a statement in the house and I have told different, ମାନେ different opinion in different ଷ୍ଟେଜ୍ରେ. Till now I am telling that you should inquire in the matter and take the necessary action. And we want that CBI inquiry regarding the ଇଏ।
Odia ନା ଅଣ ଓଡ଼ିଆ କିଏ ଅଛନ୍ତି? ଆଜ୍ଞା, ଓଡ଼ିଆ ନା ଅଣ ଓଡ଼ିଆ କିଏ ଅଛନ୍ତି ଆ ପଛରେ?
ସମୟ କହିବ, ଆପଣ ଦେଖିବେ, ଇନକ୍ୱାରି କରିବେ।
ତଥାପି କିଏ କିଏ ଅନ୍ତର୍ଭୁକ୍ତ ହବା ଦରକାର ଯଦି ତଦନ୍ତ ହବ? ଆପଣଙ୍କ ଆଶାରେ ଯୋଉ ଆଶଙ୍କା କରୁଛନ୍ତି, କିଏ ତଦନ୍ତ ପରିସର?
ତଦନ୍ତ ପରିସରଭୁକ୍ତ ହଉ।
Sir, you are telling Gopal Das is not the culprit.
ଆଜ୍ଞା।
Gopal Das is not the culprit, someone else.
ମୁଁ ଭାବୁଛି
English.
it is not so. I hope the Gopal Das has not taken a decision to murder him, but there is a something behind it by which they
Then who has instigated Gopal Das?
ନା, Gopal Das is a police officer.
ହଁ।
ସିଏ ଗୋପାଳ ଦାସ ପୋଲିସ ଅଫିସର ମାରିଛି, we are in doubt.
ତାହେଲେ ଗୋପାଳ ଦାସକୁ କିଏ କହିଥିଲା ମାରିବା ପାଇଁ?
ତଦନ୍ତ ସେଇ ତ ତା ପଛରେ କିଏ ଅଛି, ବଡ଼ ଇଏ ଗୋଟିଏ ବଡ଼ ଲୋକର ହାତ ନିଶ୍ଚିତ ଥିବ ରାଜ୍ୟ ସରକାରଙ୍କର ତତ୍କାଳୀନ ସରକାରରେ।
କିଏ ସାର୍ ସିଏ?
ତା ନାଁଟାକୁ ମୁଁ ଖୋଲିବାକୁ ଚାହୁଁନି, ଆପଣମାନେ।
ତଥାପି ଆଜ୍ଞା, ତଥାପି ଗୋପରେ ଯେହେତୁ ବଢୁଥିଲେ,
ସାର୍, ଖୋଲି ଦିଅନ୍ତୁ।
ସିଏ ଗୋପରେ ବଢ଼ୁଛି, ଯିଏ ମାରିଛି ସେ ଗୋପରେ ବଢ଼ୁଛି।
କିଏ ସେ ଗୋପର ବ୍ୟକ୍ତି କିଏ?
ସେ ଗୋପରେ ବଢ଼ୁଛି। ତଦନ୍ତ ହୁଅନ୍ତୁ, ତଦନ୍ତ ହେଲେ ତଦନ୍ତ ସବୁ।
ଆଜ୍ଞା,
It is necessarily required to inquire the matter.
କିଏ ତଦନ୍ତ ପରିସରଭୁକ୍ତ ହବ କିଏ? ଯଦି ନ ହବେ ତ ତଦନ୍ତ ହେଲେ ଲାଭ କଣ? କାହିଁକିନା ତଦନ୍ତ ହେଇଛି ନା ଗୋଟେ ଥର।
ଶୁଣନ୍ତୁ, ତଦନ୍ତ, we are not satisfied about ତଦନ୍ତ inquiry. We want a proper inquiry they who had done it.
ଏବେ କିଏ ତଦନ୍ତ ପରିସରଭୁକ୍ତ ହବେ? କିଏ କିଏ ତଦନ୍ତ ପରିସରଭୁକ୍ତ ହବାର ଆବଶ୍ୟକ ରହିଛି ଆପଣ ଯୋଉ ଆଶଙ୍କା କରୁଛନ୍ତି?
ଶୁଣନ୍ତୁ, we are thinking about so many things, but question is who is that culprit? Please inquiry the matter, inquiry the CBI inquiry.
No, sir, you have made a statement in the house that Mr. Someone is the culprit.
ସେ ଗୋପପୁରରେ ବଢ଼ୁଛି, ସେ ଗୋପପୁରରେ ବଢ଼ୁଛି, କିଏ ମାରିଛି?
What is his name?
Sir, ଆପଣ ଜାଣିଛନ୍ତି ତାହେଲେ?
ସେ ଗୋପପୁରରେ ବଢ଼ୁଛି, ଇନକ୍ୱାରି ହଉ। ତାପରେ ଆମେ ତ ଖୋଲାଖୋଲି ଭାବରେ କହୁଛୁ, ସମସ୍ତେ ଆଲୋଚନା କରୁଛୁ।
ଖୋଲି ଦିଅନ୍ତୁ।
କିଏ?
ଗୋପରେ କିଏ ବଢ଼ୁଛି? ମୁଁ ତେଣୁ I would like to request Honourable Chief Minister that he should inquire the matter and take the proper decision.